ଦେହଟା ଆମେ ଦେଖିଲେ, ଓକେ, ଦେହଟା ପରେ ସବୁ ଅଙ୍ଗ ପ୍ରତ୍ୟଙ୍ଗ ବି ଦେଖୁଛେ। ପାଞ୍ଚଟା sense organ, organs of action, କର୍ମ, ଜ୍ଞାନେନ୍ଦ୍ରିୟ, କର୍ମେନ୍ଦ୍ରିୟ ରହିଲା, ତାପରେ ମନ, ବୁଦ୍ଧି। ଓକେ, 17 ସୂକ୍ଷ୍ମ ସୂକ୍ଷ୍ମ ଶରୀର ହେଲା କ'ଣ? ଦେହଟା ପୁରା ମୁଣ୍ଡରୁ ଗୋଡ଼ ଯାଏ ସବୁ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ରହିଲା। ଏଇ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ାକରେ ପାଞ୍ଚଟା ସେନ୍ସ ଅର୍ଗାନ, ପାଞ୍ଚଟା ଜ୍ଞାନେନ୍ଦ୍ରିୟ, ପାଞ୍ଚଟା କର୍ମେନ୍ଦ୍ରିୟ, ପଞ୍ଚ ପ୍ରାଣ, ପ୍ରାଣ ବିଷୟ ଟିକେ ଆସିବା ପରେ ମନ, ବୁଦ୍ଧି, ଏଗୁଡ଼ା ସବୁ ରହିଲା। ଓକେ, ଦେଖ ଏ 17ଟା ଏକ ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, 19ଟା କୁହ, 17ଟା କୁହ, ସବୁଗୁଡ଼ାକ ଗୋଟାଏ ଲେଖା ଡ୍ରେସ୍। ଭାବିବାକୁ ବଡ଼ ସୁବିଧା। କାଲି ରାତିରେ ବସି ଭାବୁ, ଗୋଟେ ଭାବନା ଆସିଲା, ମୁଁ ଲେଖିଦେଇଛି ତାକୁ। ଟିକେ ଦେଖ, ଏ ସବୁଗୁଡ଼ା ଗୋଟେ ଲେଖା ଡ୍ରେସ୍। ଯେମିତି ମୁଁ ତୁମକୁ କାଲି କହିଲି, ତମେ ଯଦି ପହଁରିବାକୁ ଯାଉଛ, ପହଁରିବା ପାଇଁ ଗୋଟେ ଡ୍ରେସ୍, ପାହାଡ଼ ଚଢ଼ିବାକୁ ଯାଉଛ ଆଉ ଗୋଟେ ପ୍ରକାର ଡ୍ରେସ୍, ଦୌଡ଼ିବାକୁ ଯାଉଛ ରନିଂ ସୁ, ଅଫିସକୁ ଯାଇଲେ ଅଫିସ୍ ସୁ, ରାନ୍ଧିବାକୁ ଗଲେ ଗୋଟେ ୟୁନିଫର୍ମ, ଖେଳିବାକୁ ଗଲେ ଗୋଟେ ୟୁନିଫର୍ମ, ସବୁ ଜିନିଷର ଗୋଟେ ଲେଖା ୟୁନିଫର୍ମ ଅଛି। କେତେ ସୁନ୍ଦର ଭଗବାନ ଆମକୁ ଦେଇଛନ୍ତି, ଏଇ ଦେହଟାରେ ଇତି ପ୍ରକାରର ୟୁନିଫର୍ମ ଅଛି। ତମେ ଯଦି ଦେଖିବାକୁ ଚାହୁଁଛ, କ'ଣ କେଉଁଟାକୁ ବ୍ୟବହାର କରିବ? ଆଖି, ଏଇଟା ଗୋଟେ ତୁମର ଡ୍ରେସ୍। ଯଦି ତୁମେ ଶୁଣିବାକୁ ଚାହୁଁଛ, କେଉଁ ଡ୍ରେସ୍ଟା ବ୍ୟବହାର କରିବ? କାନ। ଯଦି ଶୁଙ୍ଘିବାକୁ ଚାହୁଁଛ, ନାକ। ଯଦି ଚାଖିବାକୁ ଚାହୁଁଛ, ଜିଭ। ଛୁଇଁବାକୁ ଚାହୁଁଛ, ଚମ। ଓକେ, ଶୁଣ, ଚାଲିବାକୁ ଚାହୁଁଛ, ହାତ ଗୋଡ଼ ସବୁ ରାଇଟ୍। ଯଦି ଭାବିବାକୁ ଚାହୁଁଛ, ଭାବନାକୁ ଯିବା ଦରକାର। ଯଦି ଜାଣିବାକୁ ଚାହୁଁଛ, କେଉଁ ପୋଷାକ ପିନ୍ଧିବ? କେତେ ସୁନ୍ଦର ଦେଖୁଛ ଟିକେ। ଜାଣିବାଟା ଗୋଟାଏ ପୋଷାକ ନୁହେଁ, ଯାହାକୁ ଜାଣୁଛ ସେଇଟା ହେଲା ପୋଷାକ। ଜାଣିବାଟା ଖାଲି ତ ଦେଖିବା, ଶୁଣିବା, ଛୁଇଁବା, ଚାଖିବା ନୁହେଁ। ଏ ଜ୍ଞାନ ଯାହା ଜାଣୁଛ ନୁହେଁ। ଜାଣିବାଟା ଦେଖିବା, ଶୁଣିବା, ସେ ପ୍ରକାର ଯେଉଁ ସ୍ପର୍ଶ, ଯେଉଁ ତାଙ୍କର ଅନୁଭବ ତାହା ନୁହେଁ। ଜାଣିବାଟା ବି ଚାଲିବା, ହାତରେ ଉଠେଇବା, କହିବା, କରିବା, ପାଦରେ ଚାଲୁଛି, ଯେଉଁଟା କର୍ମ, ପାଦରେ ଚାଲୁଛି, ଉଠଉଛି, ଏକ୍ସକ୍ରିସନ୍, ବଡି that ଉପସ୍ଥ, ପାୟୁ, ହ୍ୱାଟଏଭର, ତୁମେ ଯେଉଁ କର୍ମେନ୍ଦ୍ରିୟରେ ଯେଉଁ କାମ କରୁଛ, ଜାଣିବାଟା ଗୋଟେ କାମ ନୁହେଁ, କାର୍ଯ୍ୟ ନୁହେଁ। ଯିବା ଆସିବା, ଉଠିବା, ପକେଇବା, ଦ୍ୟାଟ୍ ଉପସ୍ଥ, ପାୟୁ, ମଳମୂତ୍ର ତ୍ୟାଗ କରିବା, ଏକ୍ସକ୍ରିସନ୍, ସିଏ ଗୋଟାଏ ଜାଣିବା ନୁହେଁ। ଦେଖିବାଟା ଜାଣିବା ନୁହେଁ, ଶୁଣିବାଟା ଜାଣିବା ନୁହେଁ, ଚାଖିବାଟା ଜାଣିବା ନୁହେଁ, ଭାବିବାଟା ଜାଣିବା ନୁହେଁ। ଜାଣିବାଟା ଭାବନା ନୁହେଁ। ଜାଣିବାକୁ କେଉଁ ଭାବନାଟା ଭାବିବ? ପ୍ଲିଜ୍ ଅଣ୍ଡରଷ୍ଟାଣ୍ଡ, ଏତେ ସହଜ ଆତ୍ମଜ୍ଞାନ, ଅତି ସୁଲଭ। ରାଜବିଦ୍ୟା ରାଜଗୁହ୍ୟମ ପବିତ୍ରମିଦମୁତ୍ତମ ପ୍ରତ୍ୟକ୍ଷ ଅବଗମ୍ୟମ ଧର୍ମ୍ୟମ ସୁସୁଖମ କର୍ତ୍ତୁମ। ଭଗବାନ କ'ଣ କହୁଛନ୍ତି? ସୁଖମ କର୍ତ୍ତୁମ ମାନେ ସହଜ, ସୁସୁଖମ ମାନେ ଭାରି ଭାରି ସହଜ, ଏତେ ସହଜ, କିଛି କରିବାକୁ ପଡ଼ିବ ନାହିଁ। ତୁମେ ଜାଣିବାକୁ କ'ଣ କରିବାକୁ ପଡ଼ିବ? କ'ଣ ଦେଖିବାକୁ ପଡ଼ିବ? ସୂର୍ଯ୍ୟ ସମସ୍ତଙ୍କୁ ଆଲୋକିତ କରୁଛି। କେଉଁ ଆଲୋକ ଦରକାର ସୂର୍ଯ୍ୟକୁ ଦେଖିବାକୁ? ଯାହା ଦ୍ୱାରା ଜାଣୁଛ ତାକୁ କିଏ ଜାଣିବ? ବିଜ୍ଞାତାରମରେ କେନ ବିଜାନିଆତ, ତାମାନେ କିଏ ତାକୁ ଜାଣିପାରେ? ମାନେ ନ ଜାଣି ରହିପାରିବନି। ସେଇଟା ହେଉଛି ଜ୍ଞାନ। ଚୁପଚାପ ସେ କଥା ହେଉଛି କ'ଣ କି, ଆମେ ସତ୍ୟଟା କ'ଣ, ତାପରେ ଭୟଙ୍କର ଯୁକ୍ତିତର୍କ ଚାଲିଛି। ଯୁକ୍ତିତର୍କ, ଇରେ ଇଏ କ'ଣ, ଏଇଟା ଇଏ ନୁହେଁ, ମୁଁ ତ କହୁଛି ଏଇଟା ନୁହେଁ, ଇଏ ପିଟା ପିଟି। ଥରେ ଜଣେ ଗୋଟେ ଲୋକ ଯାଉଥିଲେ ରାସ୍ତାରେ, ସେ ଜଣେ ସାଧୁ, ଜ୍ଞାନୀ ସାଧୁ, ସେ ଯେ ବାଟେ ଯାଉଥିଲେ, ସେ ଲୋକଟି ପଚାରି, ସେ ଚାରିଜଣ ଲୋକ ଯାଉଥିଲେ, ସେ କହିଲା, ତାଙ୍କ ଭିତରେ ମହା ଯୁକ୍ତିତର୍କ କଳିଗୋଳ ଲାଗିଛି, ଭକ୍ତି ହେଉଛି ସବୁଠୁ ଭଲ ଜିନିଷ, ଭକ୍ତି ମାର୍ଗ ସବୁଠୁ ବଢ଼ିଆ।
ଆଉ ଗୋଟେ କହୁଛି ଜ୍ଞାନ ମାର୍ଗ ଭଳିଆ ଜିନିଷ ନାହିଁ, ଆଉ ଗୋଟେ କହିଲା ଯୋଗ ମାର୍ଗ ଭଳିଆ ଜିନିଷ ନାହିଁ, ଆଉ କହିଲା ଧ୍ୟାନ ଯୋଗ ଭଳିଆ କଥା ନାହିଁ। ଚାରିଜଣ ଯାକ ପିଟାପିଟି ହେଉଛନ୍ତି। ଆଉ ସେ ସାଧୁଙ୍କୁ ପଚାରିଲେ, ମହାରାଜ ଆପଣ ଟିକେ କହିଲେ, ଏ ବାଟଠୁ ସବୁ ଏ ବାଟ ଭିତରେ, ଏ ବାଟ ଭିତରେ ସବୁଟା କେଉଁଟା ଭଲ ବାଟ? ମୋ ମୁଣ୍ଡକୁ ଆଉ ଗୋଟେ ଫାଣ୍ଟାଷ୍ଟିକ୍ ଆଇଡ଼ିଆ ହେଲାଣି, କହିସାରିଲା ପରେ କହିଦେବି। ମହାଦେବ ଉଛନ ତିନି ଚାରି ଜିନିଷ ଏକାଠି କହିଦେବି, ବେଷ୍ଟ କ'ଣ ମୁଁ ଭାବିଲା ଯାହା ତୁମ ମୁଣ୍ଡରେ ସେଇଟା ପଶିଯାଆନ୍ତା କି, ତୁମେ ଦେଖିନିଅନ୍ତ କେତେ ସୁନ୍ଦର। ଦେଖ କେଉଁଟା ଭଲ। ସାଧୁ ପଚାରିଲେ ତାକୁ, ତୁମେ କୁକୁର ଦେଖିଛ? ହଁ। ହାଡ଼ ଦେଖିଛ? ହଁ। ତିନି ଚାରିଟା କୁକୁର ଗୋଟେ ହାଡ଼ ପାଇଁ କଳି କରିବା ଦେଖିଛ? ହଁ, ଆମେ ଦେଖିଛୁ। ହାଡ଼ ସେ କଳିରେ ଜଏନ୍ କରିବା ଦେଖିଛ? ହାଡ଼ ଚୁପଚାପ ବସିଛି। ଚାରିଟା କୁକୁର ପିଟାପିଟି ହେଉଛନ୍ତି ହାଡ଼ ପାଇଁ। ହାଡ଼ କେଉଁ ସେ କଳିରେ ଜଏନ୍ ମାନେ କ'ଣ ଯୋଗ ଦିଏ? ସେ ହାଡ଼ କଳିରେ ଯୋଗ ଦିଏ? ସତ୍ୟ କ'ଣ, ସ୍ୱରୂପ କ'ଣ, ଆନନ୍ଦ କ'ଣ, ତା ପାଇଁ ସମସ୍ତେ ପିଟାପିଟି। ସତ୍ୟ, ସ୍ୱରୂପ, ଈଶ୍ୱର ତା ଦେହରେ ଜଏନ୍ କରନ୍ତି? ଅସମ୍ଭବ। ମୋ ମନରେ କେଉଁ ଭାବନାଟା ଆସିଲା ଜାଣିଛ? ଚାରିଟା ଲୋକ ଠିଆ ହେଇଛନ୍ତି। ଆଚ୍ଛା ଭାଇ, ସେ ଆମେ ଯଦି ସେ ବଣ ଆଡ଼କୁ ଯିବା, ହାତୀ ଦେଖିବାକୁ ଯିବା, କେଉଁ ବାଟେ ଯିବା? ହାତୀଟା କେଉଁ ଆଡ଼େ ଅଛନ୍ତି? ଗୋଟେ ଲୋକ କହୁଛି ତୁ ଏ ବାଟେ ଯା, ଆଉ ଗୋଟେ କହୁଛି ଏ ବାଟେ ଯା, ଆଉ ଗୋଟେ କହୁଛି ଏ ବାଟେ ଯା, ଆଉ ଗୋଟେ ଏ ବାଟେ ଯା। ଠିକ୍ ଅଛି। ଚାରିଜଣ ଲୋକ ପିଟାପିଟି ହେଉଛନ୍ତି, ମୁଁ ପୃଥିବୀକି କେମିତି ଯିବି, କେଉଁ ବାଟେ ଯିବି? ଏ ବାଟେ ବାଁ ନା ଡାହାଣ ନା ପୂର୍ବରେ ନା ପଶ୍ଚିମରେ ନା ଉତ୍ତରରେ ଦକ୍ଷିଣରେ? ବାଟ ଗୁଡ଼ାକ ପୃଥିବୀ ଉପରେ ସାଙ୍ଗରେ କଳି କରିପାରିବେ? ବାଟ ଗୁଡ଼ାକ ପୃଥିବୀରେ, ପୃଥିବୀ ପାଇଁ ବାଟର କଳି ନାହିଁ, ବାଟ ହିଁ କଳି କରେ, ବାଟ କଳି କରେ ନାହିଁ କି ପୃଥିବୀ କଳି କରେ। କି ସୁନ୍ଦର! ପୃଥିବୀକି ଯିବାକୁ ତୁମର ଯୁକ୍ତିତର୍କ ହେବା ଦରକାର। ଉପରକୁ ଯିବୁ, ତଳକୁ ଯିବୁ, ବାଁକୁ ଯିବୁ, ଡାହାଣକୁ ଯିବୁ, ଗାଡ଼ ଖୋଳିବୁ, ଇରେ ଏଗୁଡ଼ା କ'ଣ? ପୃଥିବୀକି ଯିବାକୁ, କାହିଁକିନା ପୃଥିବୀକି ଯିବାକୁ ପଡ଼େ ମାନେ ହବାକୁ। You are part of the earth. ଆନନ୍ଦକୁ ଅଣ୍ଡରଷ୍ଟାଣ୍ଡ ତୁମେ ପାଇପାରିବନି, କାହିଁକି ସେଇଟା ତୁମର ସ୍ୱରୂପ, ଯାହାଦ୍ୱାରା ଜାଣୁଛ ତାକୁ କେମିତି ଜାଣିବ? ତେଣୁ ସବୁ ଗୁଡ଼ାକ ହେଲା ପୋଷାକ। ଆମେ ଦିନ ଯାକ ପୋଷାକ ବ୍ୟବହାର କରି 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 ଟାୟାର୍ଡ଼। ଦେଖିବି, ଶୁଣିବି, ଖାଇବି, ଚାଖିବି, ଚାଲିବି, ବୁଡ଼ିବି, ଦୌଡ଼ିବି, ଯାହା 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 କାମ କରିବ, ଅଣ୍ଡରଷ୍ଟାଣ୍ଡ। ସେଇ ପୋଷାକ ଦେଖିକିରି ବର୍ତ୍ତମାନ ତିନିଟା ପୋଷାକ ଆମର ରହିଲା। ଗୋଟା ହେଲା ସ୍ଥୂଳ ଶରୀର, ଷଡ଼ବିକାର ବା ସ୍ଥୂଳ ଶରୀର ଜାଣିଛ ସବୁ। ବର୍ତ୍ତମାନ ସୂକ୍ଷ୍ମ ଶରୀର ହେଲା ସପ୍ତଦଶ କଳାଭି, ପାଞ୍ଚଟା ଆଖି ମାନେ କର୍ମେନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ, ପ୍ରାଣ, ମନୋବୁଦ୍ଧି, ଚିତ୍ତ, ଅହଙ୍କାର ସବୁ, ଏଇଟା ହେଲା ସୂକ୍ଷ୍ମ ଶରୀର। କାରଣ ଶରୀର ହେଲା ନିଦ ବେଳେ ଯେତେବେଳେ ଅନୁଭବ କରୁଛ, ଯେଉଁଠି କିଛି ନାହିଁ, ନିଦ, ପୁରା ନିଦରେ ପୁରା ଶୋଇଯାଇଛ। ଏ ତିନିଟା ଶରୀର ପୋଷାକରେ ତିନିଟା ଅବସ୍ଥା ଆମେ ଅନୁଭବ କରୁଛୁ। ଯେମିତି ମୁଁ ଫୁଟବଲ ଡ୍ରେସ୍ ପିନ୍ଧିଲା ମାନେ ଫୁଟବଲ ଖେଳିବାକୁ ହେଲେ ଫୁଟବଲକୁ ଯିବି, ପହଁରିବାକୁ ହେଲେ ସୁଇମିଂ ପୋଷାକ ପିନ୍ଧିଲେ ପହଁରିବାକୁ ଯିବି, ମାଉଣ୍ଟେନ୍ ଗିୟର ପିନ୍ଧିଦେଲେ ପାହାଡ଼ ଚଢ଼ିବାକୁ ଯିବି, ସ୍କୁବା ଡ୍ରେସ୍ ପିନ୍ଧିଦେଲେ ପାଣି ତଳକୁ ଯିବି। ସେମିତି ମୁଁ ଯଦି ଇଏ ଦୁନିଆକୁ ଦେଖିବାକୁ ଚାହୁଁଛି, କେଉଁ ପୋଷାକ ପିନ୍ଧିବ? ଦେହ। ଯଦି ଦେହକୁ ଶୋଇଲ, ଦୁନିଆକୁ ଶୋଇବାକୁ ବାଧ୍ୟ। ଯେମିତି ପାସପୋର୍ଟ, ଗୋଟେ ପାସପୋର୍ଟରେ ହିଁ ତୁମେ ଅନ୍ୟ ଗୋଟେ ଦେଶକୁ ପହଞ୍ଚି ପାରିବ। ସେ ପାସପୋର୍ଟ ନାହିଁ, ତୁମେ ସେ ଦେଶକୁ ପହଞ୍ଚି ପାରିବ ନାହିଁ। Body is your passport to the physical universe. ଯେତେବେଳେ ତୁମେ ଦେହକୁ ଶୋଇଗଲ, ପୃଥିବୀ ଆପେ ଆପେ ରହିଗଲା, ସାରା ସୃଷ୍ଟି ଆପେ ଆପେ ରହିଗଲା। ସେଇଟା ହେଉଛି ଜାଗ୍ରତ ଅବସ୍ଥା। କ'ଣ ସେଇଟା? ଶ୍ରୋତ୍ରାଦି ଜ୍ଞାନେନ୍ଦ୍ରିୟ ହିଁ ଶବ୍ଦାଦି ବିଶେଷ ଜ୍ଞାୟତେ ଇତି। ଶ୍ରୋତ୍ରାଦି, ଶ୍ରୋତ୍ର ଆଦି ମାନେ କାନ, ଚର୍ମ, ଆଖି, ଜିଭ, ନାକ, ଏଇ ପାଞ୍ଚଟା ଦ୍ୱାରା ଶବ୍ଦାଦି ବିଷୟ, କାନରେ ଶୁଣ, ଚର୍ମରେ ଛୁଅଁ, ଆଖିରେ ଦେଖ, ଜିଭରେ ଚାଖ, ନାକରେ ଶୁଙ୍ଘ, ଏଇ କାମ ଗୁଡ଼ା ଯେତେବେଳେ ଚାଲିଛି ସବୁଗୁଡ଼ା ଜଣାଯାଉଛି। ଶବ୍ଦ ଶୁଣୁଛ, ଛୁଇଁବା, ହାର୍ଡ଼ ସଫ୍ଟ ଏଗୁଡ଼ା, ଗରମ ନରମ ଏସବୁ ଜାଣିପାରୁଛ, ଆଉ ଦୃଶ୍ୟ ବି ଦେଖି ଯାଉଛ।
ଯେଉଁ ସମୟରେ ଏଗୁଡ଼ା ହେଉଛି, ବିଭିନ୍ନ ପ୍ରକାର ଜିନିଷ ଚାଖିପାରୁଛ, ବିଭିନ୍ନ ପ୍ରକାର ବାସନା ଶୁଙ୍ଘି ପାରୁଛ, ଏଇସବୁ ଯେତେବେଳେ ଚାଲିଛି ସେଇ ଅବସ୍ଥାରେ ତାକୁ କୁହାଯାଏ ଜାଗ୍ରତ। ଚେଇଁଛି, ଯାହାକୁ କୁହାଯାଏ ଚେଇଁଛି, ଜାଗ୍ରତ ଅବସ୍ଥା। କିଏ ଦେଖୁଛି? ଆଖିରେ ଦେଖୁଛ। ଆଖି ଦେଖିବା ଦ୍ୱାରା ତୁମେ ଦେଖୁଛ, କାନ ଦେଖିବା ଦ୍ୱାରା, ଶୁଣିବା ଦ୍ୱାରା ତୁମେ ଶୁଣୁଛ। ଯଦି ଆଖି କାନ ବନ୍ଦ ହେଇଗଲା, ଦେଖ ଏ ସବୁଗୁଡ଼ା ଦେଖିବାକୁ ଶୁଣିବାକୁ ତୁମେ ଜାଣିବା ଦରକାର। ତେଣୁ ଜାଗ୍ରତ ଅବସ୍ଥାଟା ପୂର୍ଣ୍ଣ ଅବସ୍ଥା। ତୁମେ ଚେତନା ନିଜକୁ ଜାଣୁଛ, ନିଜକୁ ଜାଣୁଛ, ଚେତନା ଅଛି। ତାପରେ ଯେତେବେଳେ ଆଖିରେ ଦେଖୁଛ ସେ ଭାବନାଟାକୁ ବି ଜାଣୁଛ। ଯେତେବେଳେ ତୁମେ ଶୋଇବାକୁ ଯାଉଛ, ଜାଗ୍ରତ ଅବସ୍ଥା ବୁଝିଲ ତ? ଏଥିରେ ବୁଝିବାର କିଛି ନାହିଁ, ବୁଝିପାରୁଛ ନା? ଏଥିରେ କ'ଣ ପୂର୍ଣ୍ଣ ଅବସ୍ଥା? କାହିଁକି ନା ଦୁନିଆଟା ଅଛି, ଆଖି ଅଛି, ଭାବନା ଅଛି, ଚେତନା ବି ଅଛି। ଓକେ,